ଜଗତସିଂହପୁର ଜିଲ୍ଲା ଥାନା ଅଧିକାରୀଙ୍କୁ ପ୍ରିୟେ ତୁ ମୋ ସିଏ ଓଡ଼ିଆ ଫିଲ୍ମରେ ହରିଜନ ଶବ୍ଦକୁ ବାରମ୍ବାର ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରି ହରିଜନ ଜାତିକୁ ଅପମାନିତ, ନିନ୍ଦିତ ଏବଂ ଘୃଣାଭାବ ସୃଷ୍ଟି କରାଯାଇଛି, ଯାହା ସମ୍ବିଧାନ ବିରୋଧୀ। ତେଣୁ ଏ ଫିଲ୍ମକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ସହିତ ଫିଲ୍ମର ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ, ନାୟିକା ଏଲିନା ସାମନ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଉତ୍କଳ ଏସ୍ସି ଏସ୍ଟି ଦଳିତ ସଂଗଠନ ଓଡ଼ିଶା ପକ୍ଷରୁ ରାଜ୍ୟ ସଭାପତି ମିନତୀ ମଲ୍ଲିକ କହିଛନ୍ତି। ରାଜ୍ୟ ସମ୍ପାଦକ ଚନ୍ଦ୍ରଶେଖର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳ ଏବଂ ସଦର ଥାନା ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମିନତୀ ମଲ୍ଲିକ, ମୁଁ ମଣ୍ଡାସାହି ପଞ୍ଚାୟତ, ଜଗତସିଂହପୁର। ମୁଁ ଆମର ଉତ୍କଳ SC/ST ସଂଗଠନର ସଭାନେତ୍ରୀ ଅଟେ। ଆମର ଆଜି ଏଠିକି ଆମର ଆସିଛୁ, ଆମେ ସମସ୍ତେ ଏକାଠି ହେଇଛୁ ଯେ ଗୋଟେ ଦଳିତ ଜାତି ପ୍ରତି ଗୋଟେ ପିକ୍ଚର ହେଇଛି ପ୍ରିୟେ ତୁ ମୋର ସିଏ। ସେଥିରେ ମାନେ ଆମ ହରିଜନ ସମାଜ ନେଇକି ବହୁତ କୁତ୍ସିତ ବ୍ୟବହାର କରାଯାଇଛି। ଏମିତି କୁତ୍ସିତ ବ୍ୟବହାର କରାଯାଇଛି ଯେ ଯେହେତୁ କି ଆମେ ଭାବିଥିଲୁ ଯେ ସମସ୍ତେ ବୋଧେ ଆଗେଇଲାଣି, କିନ୍ତୁ ଏଇ ପିକ୍ଚର ମାଧ୍ୟମରେ ଦେଖୁଛୁ ଯେ ମାନେ ଜାତି ପ୍ରଥା ଯେମିତି ଥିଲା ସେମିତି ଅଛି। ତେଣୁକରି ସେ ଯେଉଁ ପିକ୍ଚରଟାକୁ ରିଲିଜ୍ କରାଯାଇଛି, ସେଇଟା ବନ୍ଦ କରାଯାଉ। ତାପରେ ମାନେ ପ୍ରତି ଓଡ଼ିଶା ସାରା ସେଇଟା ବନ୍ଦ କରାଯାଉ। ଯଦି ବନ୍ଦ ବି କରା ନଯିବ, ଆମ ହରିଜନ ସମାଜ ତାକୁ ପୁରା କଠୋର ହସ୍ତରେ ଦମନ କରିବ, ରାଜରାସ୍ତାରେ ଓହ୍ଲେଇବ, କଠୋର ହସ୍ତରେ ଦମନ କରିବ।
ଆମ ଯେଉଁ ପ୍ରଯୋଜକ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ବି ତାଙ୍କ ସାଧାରଣ ମନ୍ତବ୍ୟ କହୁଛନ୍ତି କି ଦଳିତ ଜାତି ଯଦି ସାଧାରଣ ମାନେ ସରକାରଙ୍କ ସୁବିଧା ସୁଯୋଗ ନେଉଛନ୍ତି, ସେତେବେଳେ କହୁନାହାନ୍ତି ଦଳିତ, କିନ୍ତୁ ଯଦି ସେ ବିଷୟରେ କ'ଣ?
ଠିକ୍ ଅଛି। ଆପଣ ସେଇ କୋଶ୍ଚିନ୍ ଯଦି କରିବେ, ମୁଁ ଆପଣଙ୍କୁ କହୁଛି ଯେ ଦଳିତ ଜାତି ସାରା ଓଡ଼ିଶା ସାରା ବୁଲି ଆସିବେ, ଯେକୌଣସି ଏଜୁକେଟେଡ଼ ଲୋକ ହଉ ପଛେ, ସିଏ କିନ୍ତୁ ଦଳିତ ବୋଲି କହୁଛି। କାରଣ ଦଳିତ ଦଳିତ ଶକ୍ତି ଦଳିତ ଯେ ଚାରିଆଡ଼େ ପ୍ରଚାର ହେଉଛି ଯେ କୋଟା ନେଇକି ସେମାନେ ଆମ ପିଲା ପାଉନାହାନ୍ତି, ତାଙ୍କ ପିଲା ପାଉଛନ୍ତି। କିନ୍ତୁ ଥରେ ଚିନ୍ତା କରିଛନ୍ତି, କୋଟା ବି ଯେଉଁ ପିଲା ପାଉଛି ସେ ବି ପରିଶ୍ରମ କରୁଛି। କିନ୍ତୁ ସେମାନେ ଯେତେବେଳେ ଜାତି ପ୍ରଥା, ତାହେଲେ ମନ୍ଦିର, ମୁଁ ନିଜେ ବି ସରପଞ୍ଚରେ ଠିଆ ହେଇଥିଲି, କିନ୍ତୁ ଯେ ମୁଁ ଗୋଟେ ଲୋକକୁ ଯାଇ ମୁଣ୍ଡିଆ ମାରିଲେ ଗୋଟେ ଲୋକ କହିବେ ଘୁଞ୍ଚିଯା ଘୁଞ୍ଚିଯା। ଏଇଟା କ'ଣ ଗୋଟେ ଲୋକର କର୍ତ୍ତବ୍ୟ? ମୁଁ ତେଣୁକରି ଦୂରେଇକି ମୁଣ୍ଡିଆ ମାରିଲି। ମୁଁ ଯେହେତୁ ମୁଁ କହିଲି ନା ନା, ଯଦି ଜଣେ ଚାହୁଁନି ମୁଁ କାହିଁକି ନା ମୁଁ ଯାଇ ମୁଣ୍ଡିଆ ମାରିଲେ ସେ ଲୋକମାନେ ଘୁଞ୍ଚି, ମାନେ ବୟସ୍କ ଲୋକ ଗୁଡ଼ାକ ସେମାନେ କହିବେ ଘୁଞ୍ଚିଯା ଘୁଞ୍ଚିଯା, ତାହେଲେ ଦଳିତ ଜାତି ନାହିଁ ବୋଲି କହି କୋଟା ନେଲା, ତାହେଲେ ଅସୁବିଧା କ'ଣ ହେଲା?
ଫିଲ୍ମର କଣ୍ଟେଣ୍ଟ କ'ଣ ଅଛି?
ସମାନ କରନ୍ତୁ। ମନ୍ଦିର ଯଦି ଜେନେରାଲ କାଷ୍ଟ ଯାଉଛନ୍ତି, ହରିଜନ ଲୋକ କାହିଁ ଯାଇପାରୁନାହାନ୍ତି? ଜେନେରାଲ ଲୋକ ଯିବେ, ମନ୍ଦିର ଭିତରେ ପୂଜା କରିବେ, କିନ୍ତୁ ଆମେ ବାହାରେ ଠିଆ ହେଇଥାଉ। ଏଇଟା କ'ଣ ଦଳିତ ଜାତି ଅସମ୍ମାନ ନା ସମ୍ମାନ, ଆପଣ କୁହନ୍ତୁ? ତେଣୁକରି ଦଳିତ ଦଳିତ ଭୁବନେଶ୍ୱର ସାରା ବି କିନ୍ତୁ ମାନେ ସେଠିକି ଗଲେ ପୁରୀ ମନ୍ଦିର ଭିତରେ ତମେ ଦେଖିବ ଜାତି ପାରୁନାହାନ୍ତି, କିନ୍ତୁ ବାହାରକୁ ପଣ୍ଡା ଆସିକି
ଆପଣ କହିବା କଥା କି ସମସ୍ତେ ସମାନ ହେବା ଦରକାର?
ହଁ, ସମାନ ହେବା ନିଶ୍ଚିତ।
ଫିଲ୍ମକୁ ନେଇ କ'ଣ କହିବେ?
ସମାନ ହୁଅନ୍ତୁ, ତାପରେ କୋଟା ଉଠାନ୍ତୁ। କିଛି ଅଛି ଆମର ବି କୋଟା ଦରକାର। ସମସ୍ତେ ସମାନ ହେଇଯାଆନ୍ତୁ, ତାପରେ କୋଟା ଉଠାନ୍ତୁ। ଆମର କିଛି କହିବାର ନାହିଁ।
ଚନ୍ଦ୍ରଶେଖର ମଲ୍ଲିକ, ପୂର୍ବତନ ସରପଞ୍ଚ, ବାଗଲପୁର ଗ୍ରାମ ପଞ୍ଚାୟତ। ସାଧାରଣ କଥା ହେଉଛି, ଆଜି ଯେଉଁ ହରିଜନ ସମ୍ପ୍ରଦାୟ ପ୍ରତି ତାଙ୍କର ସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆଣିଲା ଭଳିଆ କିଛି ମତାମତ ସାଧାରଣରେ ଚାଲୁଥିଲା, ଏବେ ଚଳଚ୍ଚିତ୍ର ମାଧ୍ୟମରେ ସେଇଟା ସାମ୍ନାକୁ ଆସିଛି। ଏଇଟା ଗୋଟେ ଚିରାଚରିତ ପଦ୍ଧତିରେ କ୍ରମାନ୍ୱୟ ଭାବରେ ଚାଲିଛି। ବିଗତ ଦିନରେ ଏ ବାବଦରେ ଆକ୍ଷେପ ଦେଇ ବା ଏଭଳିଆ ମତାମତ ଦେଇ କିଛି ବ୍ୟକ୍ତିବିଶେଷ ଆଇନ ଅନୁଯାୟୀ ଦଣ୍ଡିତ ହେଲା ପରେ ମଧ୍ୟ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରୁନାହିଁ। କହିବା କଥା ହେଉଛି ଯେ ହରିଜନ ସମ୍ପ୍ରଦାୟ ବା ଦଳିତ ସମ୍ପ୍ରଦାୟ ସେମାନେ ହେଉଛନ୍ତି ମଣିଷ, ରାମଜନ ସମ୍ପ୍ରଦାୟ ବି ମଣିଷ। କିନ୍ତୁ ଆଗାମୀ ଦିନରେ ମୁଁ ନିବେଦନ କରିବି ଏଇଠି ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ, ଯଦି ସେମାନଙ୍କ ପାଖରେ କିଛି ନୂଆ କାହାଣୀ ନାହିଁ ତାହେଲେ ସେମାନେ ଫିଲ୍ମ ବନ୍ଦ କରନ୍ତୁ। ଇଭିନ୍ ଜାତି ପ୍ରତି ଆକ୍ଷେପ କରି ଏଭଳି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ଏଇଟା ହେଉଛି କେବଳ ବ୍ୟକ୍ତିବିଶେଷ ନୁହଁ, ଏଇଟା ଗୋଟେ ଜାତି ପ୍ରତି ବା ହରିଜନ ସମ୍ପ୍ରଦାୟ ପ୍ରତି ତାଙ୍କର ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ତାଙ୍କ କଥା। ତେଣୁ ଆଗାମୀ ଦିନରେ ମୁଁ ନିବେଦନ କରିବି ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ।
ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ସେଠି କ'ଣ ଆପଣଙ୍କୁ ଜଣାପଡ଼ୁଛି କି ଆପଣଙ୍କ ଦଳିତ ଜାତି ପ୍ରତି କିଛି ଇଏ ହେଉଛି କି ଅଲଗା ବ୍ଲଡ ଦେଇପାରିବେ, ଜେନେରାଲ ଅଲଗା ବ୍ଲଡ ଦେଇପାରିବେ?
ନାଇଁ, ସେମିତି କିଛି ଯଦିଓ ନାହିଁ, କିନ୍ତୁ କିଛି କିଛି ଅନୁଭବ ରହିଛି ସେମିତି। ସାଧାରଣ ବର୍ଗ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ପାଇଁକି ବେଡ଼ର ବ୍ୟବସ୍ଥା ଅଲଗା କରାଯାଉଛି, ହରିଜନ ଲୋକମାନଙ୍କ ପାଇଁ ବେଡ଼ର ବ୍ୟବସ୍ଥା ବି ଅଲଗା କରାଯାଉଛି।
ଠିକ୍ ଅଛି।
ଏମିତି କିଛି ନଜିର ଅଛି, ହେଲା କି ଆଜ୍ଞା? ତେଣୁ କେତେ କ୍ଷେତ୍ରରେ ଆଜ୍ଞା।
କିନ୍ତୁ ରକ୍ତ ତ ସମାନ ନା?
ଠିକ୍ ଅଛି, ଠିକ୍ ଅଛି।
କେତେ ଜଣ?
କିନ୍ତୁ ଯେଉଁ ରକ୍ଷଣଶୀଳ ମଣିଷମାନେ ଏଭଳି ବ୍ୟବହାର ତାଙ୍କ ମନକୁ ତାଙ୍କ ମନ ଭିତରେ ରହିଛି, ମୁଁ ସେମାନଙ୍କୁ ନିବେଦନ କରିବି ସେମାନେ ଆସନ୍ତୁ, ସମ୍ପର୍କ ଭିତରକୁ ଆସନ୍ତୁ।
ଭାଇଚାରା ଭିତରେ ରୁହନ୍ତୁ, ଏଭଳି ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ। ରହିଲେ ଆମର ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା ଏବଂ ଗୋଟେ ସୁସ୍ଥ ସମାଜ ରହିଲେ ଆମେ ସେ ସମାଜ ଭିତରେ ଶାନ୍ତି ସୁଖରେ ବଞ୍ଚିକି ରହିପାରିବା।
ମୁଁ ଭଗବାନ ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜଗତସିଂହପୁର ଜିଲ୍ଲାର।
ଆଜି ଯେଉଁ କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଉଛି, ତା ବିଷୟରେ?
ଆମର ଆଜିର ଯେଉଁ ଦାବିପତ୍ର ଦିଆଯାଉଛି, ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆମର ସଭାନେତ୍ରୀ ମାନସୀ ମଲ୍ଲିକଙ୍କ ନେତୃତ୍ୱରେ ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ସରକାରଙ୍କୁ ଆମେ ଦାବିପତ୍ର ଜଣାଉଛୁ। ନିକଟରେ ଯେଉଁ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତୁ ମୋର
ପ୍ରିୟ ତୁମ ସିଏ। ପ୍ରିୟ ତୁମ ସିଏ।
ପ୍ରିୟେ ତୁ ମୋର ସିଏରେ ଆମର ଦଳିତମାନଙ୍କ ପ୍ରତି, ଦଳିତ ଜାତି ପ୍ରତି ଯେଉଁ କୁତ୍ସିତ ବାକ୍ୟ ବ୍ୟବହାର କରାଯାଇଛି ଏବଂ ସାରା ଦଳିତ ସମାଜକୁ ଏହା ମାନେ ଆଘାତ ଦେଇଛି ଏବଂ ଦଳିତ ଜାତି ପ୍ରତି ଏ ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ଜଣାଉଛୁ, ଏଇ ଯେଉଁ ଫିଲ୍ମଟି ତାକୁ ଯିଏ ପ୍ରଯୋଜନା କରିଛନ୍ତି ଆମର ଝିଲିକି ଭଟ୍ଟାଚାର୍ଯ୍ୟ, ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ଆମ ଯାଜପୁରର, ସେ ଫିଲ୍ମଟାକୁ ତୁରନ୍ତ ବ୍ୟାନ୍ କରାଯାଉ ଏବଂ ହରିଜନ ବା ଦଳିତ ଜାତି ପ୍ରତି ଯେଉଁଭଳି ଭାବରେ ସେଠି ମାନେ କୁତ୍ସିତ ବାକ୍ୟ ବ୍ୟବହାର କରାଯାଇଛି, ସେ ଯେଉଁ ଅମର୍ଯ୍ୟାଦା କରାଯାଇଛି ଦଳିତ ଜାତି ପ୍ରତି, ତାର ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ସେଇ ଯେଉଁ ଫିଲ୍ମଟି ବ୍ୟାନ୍ କରାଯାଉ ଏବଂ ତା ଯେଉଁମାନେ ପ୍ରଯୋଜନା କରିଛନ୍ତି, ଯିଏ ୟାକୁ ରିଲିଜ୍ ଡାଇରେକ୍ସନ୍ ଦେଇଛନ୍ତି, ସେଥିରେ ଅଭିନୟ କରିଛନ୍ତି, ତେଣୁ ସମସ୍ତଙ୍କୁ ବି ମାନେ ଏହାର ତଦନ୍ତ କରାଯାଇକରି ଗିରଫ କରାଯାଉ ଏବଂ ଆଉ ତ ଯେମିତି ଦଳିତମାନଙ୍କ ପ୍ରତି ଆଉ ଏଭଳି ବାକ୍ୟ ବ୍ୟବହାର କରା ନଯାଏ ଏବଂ ଯେଉଁମାନେ ୟାକୁ ଫିଲ୍ମ କରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆପଣ ଯେଉଁ କହୁଛନ୍ତି ଦଳିତ ଜାତି ପ୍ରତି ଏଇଟା ଅସମ୍ମାନ ହେଇଛି ବୋଲି, ଦଳିତ ଜାତି ବି ସରକାରଙ୍କ ଯେଉଁ ସାଧାରଣ ବି ପ୍ରଶ୍ନ ଉଠୁଛି, ସରକାରଙ୍କ ଯେଉଁ ସୁବିଧା ସହଯୋଗ ମିଳୁଛି ତାକୁ ତ ଦଳିତ ଜାତି ନେଲା ବେଳକୁ ଯଦି ପଛଘୁଞ୍ଚା ଦେଉନି, ତାହେଲେ ଫିଲ୍ମରେ ତା ବିଷୟରେ କ'ଣ କହିବେ?
ଆଜ୍ଞା। ଦଳିତ ନେଉଛନ୍ତି କ'ଣ, ତା ଅର୍ଥ କ'ଣ ଦଳିତ ଜାତି ପ୍ରତି ଆମେ ଏମିତି ଘୃଣା ଭାବ ଯେ ତୁ ମୋର ପାଖରେ ଠିଆ ହେଇପାରିବୁନୁ, ତୁ ଆମ ପାଖରେ, ତମେ ହରିଜନ ପିଲା ଆମ ପାଖରେ ପଢ଼ିପାରିବ ନାହିଁ, ହରିଜନ ପିଲା ଆମ ପାଖରେ ଖାଇପାରିବ ନାହିଁ, ହରିଜନ ପିଲା ଆମ ସାଙ୍ଗରେ ତମେ ସାଙ୍ଗ ହେଇପାରିବ ନାହିଁ, ଇଏ କ'ଣ ଏଇଟା ଆମେ ନେଉଛୁ ବୋଲି ଏଇଟା ଏଇଗୁଡ଼ାକ କ'ଣ ଆମେ ସହିବା? ଏଇଟା କ'ଣ ଦଳିତ ଜାତି ପ୍ରତି ଗୋଟେ ଅସମ୍ମାନଜନିତ ବାକ୍ୟ ନୁହେଁ କି?
ଜଗତସିଂହପୁରରୁ ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।